ବ୍ରହ୍ମପୁର ଲୋକସଭା ଆସନ ବିଜେଡିର ଗଡ଼ 2009ରୁ ଲଗାତାର ଜିତି ଆସୁଛି। 2009, 2014 ଓ 2019ରେ ବିଜେଡି ସାଂସଦ ପ୍ରାର୍ଥୀ ଜିତିଥିଲେ। ଏବେ ଲଗାତାର ଚତୁର୍ଥ ବିଜୟ ଲକ୍ଷ୍ୟରେ ବିଜେଡି ଦଳରୁ ପ୍ରାର୍ଥୀ ଅଛନ୍ତି ଭୃଗୁ ବକ୍ସିପାତ୍ର। ନୂଆ ରଣନୀତିରେ ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସ୍ଥାନରେ ଭୃଗୁ ବକ୍ସିପାତ୍ରଙ୍କୁ ପ୍ରାର୍ଥୀ କରିଛି। ଭୃଗୁ ବକ୍ସିପାତ୍ର 2019ରେ ବିଜେପିରୁ ଲୋକସଭା ନିର୍ବାଚନ ଲଢ଼ି ହାରିଥିଲେ। ଏଥର ସେ ବିଜେଡି ପ୍ରାର୍ଥୀ। ସେପଟେ ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ଏବଂ କଂଗ୍ରେସରୁ ରଶ୍ମି ରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ପ୍ରଦୀପ ଗୋପାଳପୁରରୁ ତିନି ଥରର ବିଧାୟକ, ପ୍ରଥମ ଥର ସେ ଲୋକସଭା ନିର୍ବାଚନ ଲଢୁଛନ୍ତି। କଂଗ୍ରେସ ପ୍ରାର୍ଥୀ ରଶ୍ମି ରଞ୍ଜନ ସମ୍ପୂର୍ଣ୍ଣ ନବାଗତ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଏଥର ରୋଚକ ଲଢ଼େଇ ଦେଖିବାକୁ ମିଳିବ, କାରଣ ଭୃଗୁ ବକ୍ସିପାତ୍ର ଯିଏକି ଗତ ନିର୍ବାଚନରେ ବିଜେପିରୁ ଲଢ଼ି ହାରିଥିଲେ, ଏଥର ସେ ବିଜେଡି ପ୍ରାର୍ଥୀ। ସେପଟେ ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ପ୍ରାର୍ଥୀ ହୋଇଛନ୍ତି, ଯିଏକି ଗୋପାଳପୁରରୁ ତିନି ଥରର ବିଧାୟକ ଥିଲେ ଏବଂ ପ୍ରଥମ ଥର ସେ ଲୋକସଭା ନିର୍ବାଚନ ଲଢୁଛନ୍ତି। କଂଗ୍ରେସ ପ୍ରାର୍ଥୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନବାଗତ। ତେଣୁ କିଭଳି ଭାବରେ ଲଢ଼େଇ ହେବ ବୋଲି ଅନୁମାନ କରାଯାଉଛି ପ୍ରକାଶ, କାରଣ 2009ରୁ ଲଗାତାର ଭାବରେ ଏହି ଆସନ ବିଜେଡି ଜିତି ଆସୁଛି? ପ୍ରକାଶ।
ଦେଖନ୍ତୁ ସୁନିତା, ସେ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ଗୋଟେ ଅପଡେଟ୍ ଦେବା। କାରଣ ଯୋଉ ବର୍ତ୍ତମାନ ଓଡ଼ିଶାରେ ଯୋଉ ଚାରିଟି ପର୍ଯ୍ୟାୟ ନିର୍ବାଚନ ହେବ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13 ତାରିଖ ଦିନ ଅନୁଷ୍ଠିତ ହେବ। ସେଇ ପ୍ରକ୍ରିୟାରେ ସାମିଲ ହେଉଛି ବ୍ରହ୍ମପୁର ଲୋକସଭା ସେଗମେଣ୍ଟ ସମେତ ଆପଣଙ୍କର କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର। ତ ତା ଅଧୀନରେ ଯୋଉ 28ଟି ବିଧାନସଭା ଆସନ ଅଛି, ସେଠି ନିର୍ବାଚନ ହବ, ଆଉ ଏହା ସହିତ ଚାରିଟି ଲୋକସଭା ଆସନ ପାଇଁ ନିର୍ବାଚନ ହେବ। ବର୍ତ୍ତମାନ ଆମେ ଆସିବା ଆମର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସେଗମେଣ୍ଟ ଉପରେ ଆଲୋଚନା କରିବା। ବ୍ରହ୍ମପୁର ସେଗମେଣ୍ଟ ଉପରେ ଯେମିତି କହୁଥିଲେ ଯେ ବର୍ତ୍ତମାନ ଯୋଉ ମଇଦାନକୁ ଓହ୍ଲାଇଛନ୍ତି ତିନି ଜଣ ଯାକ, ଯଦି ଆମେ ସିଧାସଳଖ ଲୋକସଭା ଆସନ କଥା କହିବା, ଲୋକସଭା ନିର୍ବାଚନ କଥା କହିବା, ତାହେଲେ ମାନେ ଯୋଉ ବିଶେଷ କରି ବିଜେଡି ବିଜେପି ଭିତରେ ଯୋଉ ଲଢ଼େଇ ହଉଛି, ତ ସେଠି ଟିକେ ଟ୍ୱିଷ୍ଟ ଏଥିପାଇଁ ହେଇଛି ଯେ ପୂର୍ବରୁ ଗୋପାଳପୁର ବିଧାନସଭା ଆସନରୁ ବିଜେଡି ଟିକଟରେ ତିନିଥର ବିଜୟ ଲାଭ କରିଥିଲେ, ସିଏ ବର୍ତ୍ତମାନ ବିଜେପି ଶିବିରରେ, ଆଉ ସିଏ ବିଜେପି ଟିକଟରେ ଲୋକସଭା ଆସନ ଲଢୁଛନ୍ତି। ଅନ୍ୟପଟେ ଭୃଗୁ ବକ୍ସିପାତ୍ର, ଯିଏକି ପୂର୍ବରୁ ଗତ ଲାଷ୍ଟ ନିର୍ବାଚନରେ ବିଜେପି ଟିକଟରେ ଲୋକସଭା ଆସନ ପାଇଁ ନିର୍ବାଚନ ଲଢିଥିଲେ, ସିଏ ବର୍ତ୍ତମାନ ବିଜେଡି ଶିବିରରେ ରହିକି ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି। ନିଶ୍ଚିତ ରୂପେ ଗୋଟେ ରୋଚକପୂର୍ଣ୍ଣ ଲଢ଼େଇ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଏକଥାକୁ ମଧ୍ୟ ସ୍ୱୀକାର କରାଯାଇପାରେ ଯେ ବ୍ରହ୍ମପୁର ଲୋକସଭା ଆସନ ସମେତ ଆ ଅଧୀନରେ ଯୋଉ 7ଟି ବିଧାନସଭା ଆସନ ଅଛି, ଆପଣଙ୍କର ପାରଳାଖେମୁଣ୍ଡି ଆଉ ମୋହନାକୁ ଛାଡ଼ିଦେଲେ 5ଟି ଯାକ ବିଧାନସଭା ଆସନ ବିଜେଡିର ଗଡ଼। ଆଉ ଏହା ସହିତ 2009 ମସିହାରୁ ଲଗାତାର ଭାବେ ବ୍ରହ୍ମପୁର ଲୋକସଭା ଆସନରେ ବିଜେଡିର ପ୍ରାର୍ଥୀ ହିଁ ବିଜୟ ଲାଭ କରି ଆସୁଛନ୍ତି। ଏଣୁ ବର୍ତ୍ତମାନ ତାଙ୍କର ମୁଦ୍ଦା କ'ଣ ରହିବ, ପ୍ରସଙ୍ଗ କ'ଣ ରହିବ, କ'ଣ କହି ସେମାନେ ଲୋକଙ୍କ ସହିତ ଯୋଡ଼ି ରହିବେ, ତା ଗୋଟେ ବେଶ ଗୁରୁତ୍ୱ ବହନ କରୁଛେ। କିନ୍ତୁ ଯେହେତୁ ଗୋଟେ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଇଛି, ବିଜ୍ଞପ୍ତି ଜାରି ହୋଇସାରିଛି, ସେ ବାବଦରେ ମଧ୍ୟ ଆମେ ଟିକେ ଆଲୋଚନା କରିବା। ଯଦି ଆମେ ଦେଖୁଛେ ଯେ କିଏ କୋଉ ଦିନ ନମିନେସନ ଫାଇଲ କରୁଛନ୍ତି, ସେଇ କ୍ରମରେ ଆମେ ଦେଖୁଛେ ଯେ ବ୍ରହ୍ମପୁର ସବ୍ କଲେକ୍ଟର କାର୍ଯ୍ୟାଳୟରେ ଚାରୋଟି ବିଧାନସଭା ଆସନ ପାଇଁ, ଆପଣଙ୍କର ବ୍ରହ୍ମପୁର ପାଇଁ ହେଉଛି, ଚିକିଟି ପାଇଁ ହେଉଛି, ଗୋପାଳପୁର ପାଇଁ ହେଉଛି ଆଉ ଦିଗପହଣ୍ଡି ଆସନ ପାଇଁ ହେଉଛି। ଏହା ସହିତ ବ୍ରହ୍ମପୁର ସାଂସଦ ନିର୍ବାଚନ ପାଇଁ ମଧ୍ୟ ସେଠି ନମିନେସନ ଫାଇଲ ହେଉଛି। ଯାହା ଆମ ପାଖରେ ସୂଚନା ଅଛି, ଚିକିଟି ବିଧାନସଭା ଆସନରୁ ବିଜେପି ଟିକଟରେ ଯିଏ ନିର୍ବାଚନ ଲଢୁଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରା, ଆଜି ସେ ନମିନେସନ ଫାଇଲ କରିବେ। ଆଉ ଏହା ସହିତ ଯାହା ସୂଚନା ଅଛି, ଭୃଗୁ ବକ୍ସିପାତ୍ର ବିଜେଡି ଟିକଟ ଯିଏ ନିର୍ବାଚନ ଲଢୁଛନ୍ତି, ସେ 24 ତାରିଖ ଦିନ କରିବେ ବୋଲି ସୂଚନା ମିଳୁଛି। ଆଉ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯିଏକି ବିଜେପି ଟିକଟ ନିର୍ବାଚନ ଲଢୁଛନ୍ତି, ଆସନ୍ତା 25 ତାରିଖ ଦିନ ସେ ନମିନେସନ ଫାଇଲ କରିବେ ବୋଲି ସୂଚନା ମିଳୁଛି। ହୁଏତ କିଛି ଅଦଳ ବଦଳ ମଧ୍ୟ ହୋଇପାରେ। ତ ଗୋଟେ ପଟେ ଆମେ ଦେଖୁଛେ ଯେ ଏଥିପାଇଁ ପୋଲିସ ପ୍ରଶାସନ, କାରଣ ବିଶେଷ କରି ଆଉ ଯଦି ଆମେ କହିବା ଜିଲ୍ଲା ନିର୍ବାଚନ ଅଧିକାରୀ ଯିଏକି ଜିଲ୍ଲାପାଳ, ସେ ଦାୟିତ୍ୱ ତୁଲାଉଛନ୍ତି ଦିବ୍ୟ ଜ୍ୟୋତି ପରିଡ଼ା, ସେ ବର୍ତ୍ତମାନ ପୁରା ପ୍ରସ୍ତୁତ କରିଦେଇଛନ୍ତି, ତାଙ୍କର ପୁରା ପ୍ରକ୍ରିୟାକୁ ପ୍ରସ୍ତୁତ କରିଦେଇଛନ୍ତି। କାରଣ ଏ ବ୍ରହ୍ମପୁର ସେଗମେଣ୍ଟ ଆସନରେ ଯୋଉ ଆସନ ଗୁଡ଼ିକ କଥା ମୁଁ କହିଲି, 7ଟି ବିଧାନସଭା ଆସନ, ଗୋଟିଏ ଲୋକସଭା ଆସନ, ଏଠି ବ୍ରହ୍ମପୁର ସବ୍ କଲେକ୍ଟର କାର୍ଯ୍ୟାଳୟ ସମେତ ଛତ୍ରପୁର ସବ୍ କଲେକ୍ଟର କାର୍ଯ୍ୟାଳୟ ଛତ୍ରପୁର ବିଧାନସଭା ଆସନ ପାଇଁ ନମିନେସନ ଫାଇଲ କରାହବ। ଠିକ ସେପରି ଯଦି ପାରଳାଖେମୁଣ୍ଡି, ଗଜପତିର ପାରଳାଖେମୁଣ୍ଡି କଥା କହିବା, ସେଠି ପାରଳାଖେମୁଣ୍ଡି ବିଧାନସଭା ଆସନ ଆଉ ମୋହନା ବିଧାନସଭା ଆସନ ପାଇଁ ସେଠି ନମିନେସନ ଫାଇଲ କରାଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ପୋଲିସ ପ୍ରଶାସନ ପୁରା ମାତ୍ରାରେ ତୟାର ଅଛନ୍ତି। ବର୍ତ୍ତମାନ ମୋର ସହଯୋଗୀ ମାନସଙ୍କୁ ଟିକେ ମୁଁ ପଚାରିବି ଯେ ବର୍ତ୍ତମାନ ଯୋଉ ଆପଣଙ୍କର ପୋଲିସ ପ୍ରଶାସନ, ନିର୍ବାଚନ ଅଧିକାରୀ ଯୋଉ ଜିଲ୍ଲା କଥା କହିଲେ, ସେ ତ ପୁରା ପ୍ରସ୍ତୁତ ଅଛନ୍ତି ନମିନେସନ ଫାଇଲ ଯେମିତି କରାଯିବ, ସେ ଦିଗରେ କେମିତି ସୁଚାରୁ ରୂପେ ହେଇପାରିବ। ବର୍ତ୍ତମାନ ଯୋଉ ଦଳର ନେତାମାନେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ କି ପ୍ରାର୍ଥୀ ଅଛନ୍ତି, ସେମାନେ ତାଙ୍କର ପ୍ରଚାର ଅଭିଯାନ କେମିତି କରୁଛନ୍ତି? ଖରା ତ ହଉଛି ଜୋରେ।
ନିଶ୍ଚୟ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଯଦି କଥା କହିବା, 13ଟି ବିଧାନସଭା ଆସନରେ ବର୍ତ୍ତମାନ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କୁ ଟିକେଟ୍ ମଧ୍ୟ ପ୍ରଦାନ କରାଯାଇଛି ଏବଂ ସେମାନେ ନିଜ ନିଜର ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ଜୋରଦାର କରାଯାଉଛି। ଦେଖନ୍ତୁ, ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ରହିଛନ୍ତି ପ୍ରାର୍ଥୀମାନେ, ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି ଏବଂ ଭୋଟରମାନଙ୍କୁ କିଭଳି ଭାବେ ନିକଟତର କରିବେ ସେ ନେଇ ଉଦ୍ୟମ କରିଛନ୍ତି। ନିଜର ନେତା ଓ କର୍ମୀମାନଙ୍କୁ ଧରି ରୋଡ ଶୋ କରୁଛନ୍ତି, ମୋଟରସାଇକେଲ ରାଲି କରୁଛନ୍ତି।
ମାନେ ସେ ଖରା ହଉ କି ଯାହା ହଉ, ସେତିକି ସେମାନେ ଖାତିର କରୁନାହାନ୍ତି। ଯାହା ସୂଚନା ଅଛି, ଖରାରୁ ଟିକେ ମାନେ ଆଶ୍ୱସ୍ତି ଲାଭ କରିବା ପାଇଁ ସେମାନେ ପ୍ରଚୁର ଥଣ୍ଡା ପାଣି ସାଥିରେ ଧରିକି ଯାଉଛନ୍ତି, ORS ମଧ୍ୟ ଧରିକି ଯାଉଛନ୍ତି। ଅନ୍ୟପଟେ ଯୋଉ ତିନି ପ୍ରମୁଖ ରାଜନୈତିକ ଦଳ କଥା ଯୋଉ ଆମେ କହୁଛେ, ବିଜେଡି, ବିଜେପି, କଂଗ୍ରେସ, ସେମାନେ ତାଙ୍କର ପ୍ରାର୍ଥୀ ଦେଇଛନ୍ତି। କିନ୍ତୁ ଏ ଭିତରେ ଆମେ ଦେଖୁଛେ ଯେ ଛତ୍ରପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ତାର ପ୍ରାର୍ଥୀ ଦେଇନି କି ଗୋପାଳପୁରରେ ମଧ୍ୟ କଂଗ୍ରେସ ତାର ପ୍ରାର୍ଥୀ ଦେଇନି। ସେମାନେ ଅପେକ୍ଷା କରିଛନ୍ତି, ହୁଏତ ତାଙ୍କର ଆଉ କିଛି ଗୋଟେ ଅଙ୍କ କଷା ଚାଲିଥିବ ଯେ କାହାକୁ ସେମାନେ ପ୍ରାର୍ଥୀ କରିବେ। କିନ୍ତୁ ଅନ୍ୟ ତିନି ପ୍ରମୁଖ ରାଜନୈତିକ ଦଳ ଯଦି ଏମିତି ଓଭରଅଲ୍ ଆମେ କଥା ହଉଛେ, ତାହେଲେ ସବୁ ଆସନରେ ପ୍ରାୟ ସେମାନେ ପ୍ରାର୍ଥୀ ଦେଇସାରିଛନ୍ତି। ବିଜେପି ସବୁ ଆସନରେ ଦେଇସାରିଛି, ବିଜେଡି ସବୁ ଆସନରେ ଦେଇସାରିଛି। କେବଳ ଅପେକ୍ଷା ବର୍ତ୍ତମାନ କଂଗ୍ରେସର, ଯେମିତିକି ମୁଁ କହିଲି, ଦିଗପହଣ୍ଡି ତ ଦେଇସାରିଛନ୍ତି, ଛତ୍ରପୁର ଆଉ ଗୋପାଳପୁର ପାଇଁ ସେମାନେ ପ୍ରାର୍ଥୀ ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଆଶାୟୀ ଅଛନ୍ତି ସେ ଦୁଇଟି ନିର୍ବାଚନ ମଣ୍ଡଳୀରୁ, ସେମାନେ ତାଙ୍କର ଜୋରଦାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି। ତାଙ୍କର ସମର୍ଥକ ମାନଙ୍କୁ ଧରିକି ସେମାନେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ତାଙ୍କର କ୍ୟାମ୍ପେନିଂ ମଧ୍ୟ ଗୋଟେ ପ୍ରକାର ଆରମ୍ଭ କରିସାରିଛନ୍ତି। କେବଳ ଅପେକ୍ଷା ଯେ ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣାକୁ ସେମାନେ ଅପେକ୍ଷା କରୁଛନ୍ତି। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଆଜି ଯେହେତୁ ନମିନେସନ ଫାଇଲ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି, ବିଜ୍ଞପ୍ତି ଗତକାଲି ବିଳମ୍ବିତ ରାତିରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ବାବଦରେ ବର୍ତ୍ତମାନ ଦେଖିବା କଥା ଯେ ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢୁଛନ୍ତି, ନିର୍ବାଚନ ବୈତରଣୀ ପାର ହେବା ପାଇଁ ତାଙ୍କର ଯେଉଁ ପ୍ରକାର ସବୁ ବଳ କୌଶଳ ସେମାନେ ସବୁ ଅବଲମ୍ବନ କରୁଛନ୍ତି, ଆଉ ନମିନେସନ ଫାଇଲ ମାଧ୍ୟମରେ ସେମାନେ ତାଙ୍କର ଶକ୍ତି କେମିତି ପ୍ରଦର୍ଶନ କରୁଛନ୍ତି, ବାଜା ବାଜଣା ସହିତ କୋଉ ପ୍ରକାର ପଟୁଆରରେ ଆସୁଛନ୍ତି, କାରଣ ତାର ମଧ୍ୟ ଗୋଟେ ପ୍ରଭାବ ରହିଥାଏ। ଗଣମାଧ୍ୟମରେ ଯେମିତି ତାର ଗୋଟେ ପ୍ରଭାବ ରହିଥାଏ, ଠିକ୍ ସେହିପରି ଲୋକଙ୍କ ମାନସପଟରେ ମଧ୍ୟ ତାର ଗୋଟେ ପ୍ରଭାବ ରହିଥାଏ। ତାକୁ ଆମେ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ଦେଖିବା କଥା ଯେ ଚିକିଟି ବିଧାନସଭା ଆସନରୁ ଯିଏକି ବିଜେପି ପ୍ରାର୍ଥୀ ଅଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ସିଏ କୋଉ ପ୍ରକାର ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି ନମିନେସନ ଫାଇଲ ମାଧ୍ୟମରେ। ସୁନିତା।
ନିହାତି ଭାବରେ ଯେମିତି ପ୍ରକାଶ ଆପଣ କହିଲେ, ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବଂ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଏବଂ ଏଥି ଅନ୍ତର୍ଗତ 28 ବିଧାନସଭା ଆସନରେ ମତଦାନ ହେବ ଏହି ପର୍ଯ୍ୟାୟରେ। ତେଣୁ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଉଛି। 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ନାମାଙ୍କନ ଦାଖଲ କରିପାରିବେ। ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର କଥା ଯଦି ଆମେ ଦେଖିବା, ଏଠି ନିହାତି ରୋଚକ ଲଢ଼େଇ ହେବ। ବ୍ରହ୍ମପୁର ଲୋକସଭା ଆସନ ପାଇଁ ମେ 13 ତାରିଖରେ ଭୋଟ ପଡ଼ିବ ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ବ୍ରହ୍ମପୁର, ଛତ୍ରପୁର, ଚିକିଟି, ଦିଗପହଣ୍ଡି, ଗୋପାଳପୁର, ମୋହନା ଏବଂ ପାରଳାଖେମୁଣ୍ଡି ବିଧାନସଭା ଆସନରେ ମଧ୍ୟ ମତଦାନ ରହିଛି ମେ 13 ତାରିଖରେ ଏବଂ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଉଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ, ଯୋଡ଼ି ହୋଇଥିଲେ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।